Everyone, good morning, welcome back to my channel and welcome to my new vlog. So friends, ଏବେ ଟାଇମ୍ ହେଇଗଲାଣି ସକାଳ 8:30। ତ ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁକା ମନ୍ଦିର। ସେଦିନ ଆକ୍ଚୁଆଲି ଆମେ ବିର୍ଲା ଟେମ୍ପଲ୍ ଯାଉଥିଲୁ, ବଟ୍ ସିନ୍ଟା କ'ଣ ହେଲା ମୁଁ କହିଥିଲି ବ୍ଲଗ୍ରେ ଯେ ଏତେ ଜାମ୍ ଥିଲା ଖ୍ରୀଷ୍ଟମାସ ଦିନ, ତ ଆମେ ଯାଇପାରିନଥିଲୁ, ଗେଟ୍ ପାଖରୁ ଫେରି ଆସିଥିଲୁ। ସୋ ଆଜି ଆମେ ଯିବୁ ଏବେ ପୁଣି ସକାଳୁ ସକାଳୁ, ଭାବିଛୁ ଯେ ଯାଇକି ଦର୍ଶନ କରିକି ପଳେଇ ଆସିବୁ। ସେଇଥିପାଇଁ ଆମେ ରେଡ଼ି ହେଇସାରିଲୁଣି। ତ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି, ଆମେ କିଏ କିଏ ଯାଉଛୁ। ଆଉ ସେ ଆଜିର ଭିଡ଼ିଓ ସହିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ମିଠି। ମିଠି, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ମାମା। ତ ଏଇଠି ଦିଦି ବାହାରିକି ବସିଛି, ଝିଅକୁ ଏବେ ଉଠେଇଲା, ଝିଅ ଶୋଇଥିଲା, ତ ସିଏ ଏବେ ଉଠିକି ଟିକେ ଫ୍ରି ହେଉଛି, ନହେଲେ ପୁଣି କାନ୍ଦିବ। Good morning. ସେ କେମିତି ହେଉଛି ଦେଖନ୍ତୁ, ଖାଲି ତାର ବାହାରିବା ମାନେ ବାକି ଅଛି, ଆଉ ସମସ୍ତେ ତ ରେଡ଼ି ହେଇସାରିଲେଣି। ମିଠୁ, ସିଏ ଅଳସ ଭାଙ୍ଗୁଛି। ଡୁଗଲୁ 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 ଡୁଗଲୁ, ଉଠି ପଡ଼ ମାମୁନି। ତ ଦେଖନ୍ତୁ, ଏଇଠି ମିଠି କେତେ ନାଟକ କରୁଛି, ଉଠୁନି, ଖାଲି ଏପଟେ ଗଡ଼ି ଯାଉଛି, ସେପଟେ ଗଡ଼ି ଯାଉଛି, ଅଳସ ଭାଙ୍ଗୁଛି। ହଁ, କେତେ ସାଇଡ଼୍ରେ ଆସିକି ଶୋଇଛି, ଗୋଟେ ପଲଟ ମାରିଲେ ତଳେ ପଡ଼ିବ ଯାଇକି। ମିଠି, ଦାନ୍ତ ଯେଉଁ ଗୋଟାଏ ବାହାରିଛି, ସେ ଗୋଟେ ଦାନ୍ତ ଯିବ ଭାଙ୍ଗି। ତ ଚାଲନ୍ତୁ ବିର୍ଲା ଟେମ୍ପଲ୍ ଯିବା, ଆଉ ମୁଁ ଆପଣମାନଙ୍କୁ ବିର୍ଲା ଟେମ୍ପଲ୍ ବୁଲେଇକି ଦେଖାଉଛି। ଆଉ କ'ଣ, ଆଜି ତ ଖାଲି ବିର୍ଲା ଟେମ୍ପଲ୍ ଯାଇକି ଆସିବାର ଅଛି। ଆଉ ଚାଲନ୍ତୁ ଯିବା। ମିଠୁ, ମିଠୁର ଏବେ ବ୍ରେକଫାଷ୍ଟ ଚାଲିଛି, ବ୍ରେକଫାଷ୍ଟ ସରିଲେ ଯାଇକି ବାହାରିବୁ। ଦେଖନ୍ତୁ, ସିଏ ଏଇ ଚେୟାରଟାରୁ ଓହ୍ଲଉନି, ତାର ଏଇ ଚେୟାରଟା ପ୍ରତି ଗୋଟେ ପ୍ରେମ ହେଇଯାଇଛି। ଏଇଠି ସବୁବେଳେ ଏଇଠି ନ ଝୁଲିଲା ମାନେ ସେ ଖାନା ଖାଉନି। ଏଇଠି ଝୁଲି ଝୁଲି ଖାଉଛି। ଆଉ ସିଏ ଖାନା ଖାଇବ ମାନେ ତାକୁ ଗୋଟେ ସ୍ପୁନରେ ଖୁଆଯିବ, ତାର ଆଉ ଦୁଇ ଚାରିଟା ସ୍ପୁନ୍ ଦରକାର ହାତରେ, ନହେଲେ ସେ ଖାଇବନି ସୁନ୍ଦରୀ। ଆମେ ଘରୁ ବାହାରି ଆସିଲୁଣି, ଅନ୍ the we ଏବେ ଅଛୁ। ଏବେ ହୁସେନ ସାଗର ରୋଡ଼ରେ ଆମେ ଯାଉଛୁ ବିର୍ଲା ଟେମ୍ପଲ୍। ଆଉ ଆଜି ରୋଡ଼ ବହୁତ ହି ଜାମ୍ ଅଛି, ବୋଧେ କିଏ ମିନିଷ୍ଟର କି କ'ଣ ଆସୁଛନ୍ତି, ପୁରା ରୋଡ଼ ଫାଙ୍କା କରୁଛନ୍ତି, ସେଇଥିପାଇଁ ପୁରା ରୋଡ଼ ଜାମ୍ ରହିଛି। ଆଉ ଦେଖନ୍ତୁ କ'ଣ ହେଉଛି ସେ ଗାଡ଼ି ଭିତରେ, ତାକୁ ଟିକେ ଖାଲି ଦେଖ ସମସ୍ତେ। ମିଠି,
चलता है वो कवर है, ये कवर।
ତା ଭିତରେ କ'ଣ ରଖିଛୁ? ସୁନା, ରୂପା, ଅଳଙ୍କାର?
प्लास्टिक निकला।
ଖଜାନାଟା ସେଇଠି କି ତୋର? ତା ଖଜାନାରୁ କ'ଣ ବାହାରିଲା ଦେଖନ୍ତୁ।
हाँ, वो प्लास्टिक फाइबर है।
ମାନେ ଗାଡ଼ି ଭିତର ସାରା ଟିକେ ଥୟ ନେଇ ଏ ଝିଅଟା।
नहीं, लाइट is functioning, वो जो ऊपर का जो मतलब, वो है ना,
ଖାଲି ଉତ୍ପାତ ହଉଛି, ଖାଲି ଉତ୍ପାତ ହଉଛି, ଖାଲି ଆଗକୁ ଯାଉଛି ସୌରଭ ପାଖକୁ, ପଛକୁ ଆସୁଛି ତା ମାମା ପାଖକୁ।
वो टूटा हुआ है।
ଏମିତି ଚଲେଇଛି ପାଲା।
वो मतलब पॉलिथीन नहीं है।
ବଦମାସ। ଓଇ।
मतलब डबल फाइबर दिया है ऐसे गाड़ी ऊपर कांच टूटता है तो।
ଆଉ ବାହାରେ ପୁରା ଜାମ୍, ପୁରା ରୋଡ ଜାମ୍, ଆଜି ପ୍ରବଳ ଭିଡ଼। ସେଦିନ ବି ଭିଡ଼ ଥିଲା, ସେଦିନ ତ ଖ୍ରୀଷ୍ଟମାସ ପାଇଁକା ଥିଲା, ବଟ୍ ଆଜି ବି। ଆଉ ଏଇଟା ହେଉଛି ହୁସେନ ସାଗର ଲେକ୍ ଦେଇକି ଆମେ ଯାଉଛୁ ଏବେ।
आज आज ପୁଟୁରିର ପାରା ସାଙ୍ଗରେ ମୋର ଭିଡ଼ିଓ ବନେଇବ ମୋ ସହିତ।
Yes. ପାରା ଆମେ କ'ଣ ଗଲାବେଳେ ଦେଖିବା ନା ଆସିଲା ବେଳେ?
ଅଭି ଅଭି ଅଭି।
ମିଠି, ଏ ମିଠି, ଆରେ ମିଠିକି ଟିକେ ଖୋଜ।
सामने लाके।
ମିଠିକି ଦେଖ, ସିଏ କୋଉଠି ବସିଛି, ତାକୁ ଜାଗା ହେଲାନି ସିଟ୍ରେ, ସିଏ ତାକୁ ବସିଛି କୋଉଠି, ମୁହଁକୁ କେମିତି ବିଲିରି କରିକି। ତମ ଝିଅ କୁଆଡ଼େ ଗଲା ଦେଖ, ତମ ଝିଆରୀ ହସି ହସି ଗଡ଼ିଯିବ, ତାକୁ ଏଇନା ଦେଖିବ ଯାଇ ତୁମେ।
आजा पुटरी, आजा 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 आजा।
ଏବେ ଆମେ ପାରା ଦେଖିବା ପାଇଁକା ଯାଉଛୁ ହୁସେନ ସାଗର ରୋଡରେ ଅପୋଜିଟ୍ ସାଇଡ୍ରେ ଯେଉଁ ପାରା ଗୋଟେ ଜାଗାରେ ବହୁତ ସାରା ଅଛନ୍ତି, ସେଇଠିକି ଆମେ ମିଠିକୁ ନେଇକି ଯାଉଛୁ। ସିଏ ପାରା ଦେଖିଲେ ବହୁତ ଖୁସି ହୁଏ। ତା ଦାଦା ତାକୁ ଧରିକି ଆଗରେ ଆଗରେ ଚାଲିଲେଣି, ଆମେ ଯାଉଛୁ ଏବେ। ମିଠି ଏବେ ଯାଇଛି ପାରାକୁ ଦାନା ଖୁଆଇବ। ମିଠି ଏଠି ପାରାକୁ ଦଉଛି, ଖାନା ଦଉଛି। ମିଠି କିଛି ବୁଝିପାରୁନି ସେ କୋଉଠି ଅଛି। ବସି ପଡିଲା ମିଠି ଏଠି।
आजा, पारा के साथ खेल रहे।
पारा संग पारा आ आ आओ मिठी।
आओ आओ कबूतर आ।
आओ मिठी।
କେତେ ସାରା ପାରା ଦେଖନ୍ତୁ। କି କହୁଛି ସିଏ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବିର୍ଲା ଟେମ୍ପଲ୍। କିନ୍ତୁ ଆଜି ବି ପ୍ରବଳ ଭିଡ଼ ହେଇଛି ଟେମ୍ପଲରେ। ଆଉ ସେଇଠି ପାର୍କିଂ ପୁରା ଗୋଟେ ପାର୍କିଂ ଅଲରେଡ଼ି ଫୁଲ୍ ହେଇସାରିଛି। ଆମେ ପୁଣି ଯାଇକି ଅଲଗା ପାର୍କିଂରେ ଗାଡ଼ି ରଖିକି ଆସିଲୁ। ପୁରା ଗହଳି ଦେଖନ୍ତୁ, ଦେଖାଉଛି ମୁଁ। ପୁରା ଗାଡ଼ି ଲାଇନ୍ ଲାଗିଛି। ମନ୍ଦିରଟା ସେଇ ପାହାଡ଼ି ଉପରେ। ଆମେ ଏବେ ଚାଲି ଚାଲି ଯାଉଛୁ। ସୋ ଗାଇସ୍, ଦେଖନ୍ତୁ, ଏଇଟା ପାହାଡ଼ ଉପରେ ମନ୍ଦିରଟା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ସୋ ଫୋନ୍ ଏଇଠି ରଖିକି ଆମେ ଯାଇଥିଲୁ। ଏଇଟା ଜୋତା ଷ୍ଟାଣ୍ଡ, ମୋବାଇଲ ଲକର୍, ଆଉ ଉପରେ ବି ଏଇଟା ଗୋଟେ ପାର୍କିଂ ଅଛି। କିନ୍ତୁ ପାର୍କିଂ ଅଲରେଡ଼ି ଆମେ ଆସିଲା ବେଳକୁ ଏଇ ପାର୍କିଂଟା ଫୁଲ୍ ହେଇଯାଇଥିଲା। ମନ୍ଦିର ଭିତରଟା ବହୁତ ହି ବଢ଼ିଆ ହେଇଛି। ଏଇଠି ବାସ୍ ଟିକେ ଏବେ ଫଟୋ ଉଠାଯିବ। ମୋବାଇଲ ଏବେ ଆମେ କଲେକ୍ଟ କରିସାରିଲୁଣି, ଦେନ୍ ଆମେ ଯିବୁ। ଆମେ ଏବେ ମିନିଷ୍ଟର ରୋଡ଼ରେ ଅଛୁ। ଏଇଠି ଜିଜୁଙ୍କ ଗାଡ଼ିର ଆକ୍ସେସରିଜ୍ କିଛି ଲଗେଇବା ପାଇଁ ଆସିଥିଲୁ।
नहीं भैया, उधर ही करा लेंगे फिर, उधर ही डाल लेंगे भैया।
ବାସ୍।
ହେଲା, ସୌରଭ ଆସୁନଥିଲେ ବୋଲି ସେ ବେଶୀ ଭାବ ଦେଖାଉଥିଲା।
ତ ଏଇଠି ଦେଖନ୍ତୁ, ପୁରା ଭରି ଭରିକି ଗାଡ଼ିର ଆକ୍ସେସରିଜ୍ ଦୋକାନ ସବୁ ଅଛି। ଆମେ ଏଇଠି ୱେଟ୍ କରିଛୁ, ଆଉ କ'ଣ କରିବୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 3ଟା।
फोटो लिए थे ना आपने बैक साइड का? बैक साइड का फोटो ले आज।
ଭୋକ ପ୍ରବଳ, ମନ୍ଦିର ଯିବୁ ବୋଲି ସକାଳୁ ଆଜି ଖାଇନଥିଲୁ, କିଛି ନାହିଁ। ଜୋରସେ ଭୋକ ଲାଗୁଛି। ସେ ଗାଡ଼ିଟା ପାଖରେ ଯୋଉ ଗାଡ଼ିର ଆସେସରିଜ୍ ଲଗାଉଥିଲେ, ବହୁତ ଟାଇମ୍ ଲାଗିଗଲା। ଦେନ୍ ଆମର
ना ना, इसके साथ खाने के लिए पापड़।
ଭୋକର ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି।
ତାର ବରାବର ହେଉଛି ୱାୟାର ପକେଇକି ଯାଇଥିଲା, ତାର ଡେଟ୍ ସରିଲା ମାନେ କାଲି 4 ତାରିଖ।
ଦେନ୍ ଆମେ ଏବେ ଆସିଛୁ ଖାଇବା ପାଇଁକା। ବେବି ବି ଉଠିଗଲାଣି, ଦେଖାଉଛି।
मिर्ची रहेगा ना उसका?
ଦିଦି, ଜିଜୁ, ବେବି ବସିଛନ୍ତି ସେଇଠି। ଏଇଠି ସୌରଭ ବସିଛନ୍ତି, ଦେନ୍ ମୁଁ ବସିଛି।
मिर्ची रहेगा, मिर्ची।
ଏବେ ଆମର ସୁପ୍ ଆଉ ପାମ୍ପଡ଼ ଆସିଯାଇଛି। ଦେନ୍ ତାପରେ ଆମର ଆସିବ North Indian meal and 70 mm dosa and curd rice.
ये गरम गरम खा लीजिए दीदी।
ବାସ୍। ଦେଖନ୍ତୁ, ଆମର ଆସିଯାଇଛି ଖାଇବା। ଏଇଟା ନାନ୍, ବିରିୟାନୀ, ଦେନ୍ ଏଇଟା ସାଉଥ୍ ଇଣ୍ଡିଆନ୍ ମିଲ୍ସରେ ତାର ଯାହା ଯାହା ସବୁ ଦେଇଛି। 70 mm ଦୋସା, ମିଠି ଖାଉଛି କର୍ଡ ରାଇସ୍।
दीदी, मिठू ना, ना ना, देखिए देखिए।
ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। 4:30 ଏବେର ଟାଇମ୍। ଓଏ, କୁଆଡ଼େ ଚାଲିଛ? ହିରୋ ହିରୋଇନ୍। ତ ଚାଲନ୍ତୁ, ଏବେ ମୁଁ ପହଞ୍ଚି ଯାଇଛି। ଏବେ ଯାଉଛୁ ଫ୍ରେଶ୍ ଅପ୍ ହବୁ, ଦେନ୍ କାଲି ଦିଦିମାନଙ୍କର ବିଦାୟ। ସୋ ତାଙ୍କର ଲଗେଜ୍ ଫଗେଜ୍ ପ୍ୟାକ୍ କରିବା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ମିଠିକୁ ବି ଢେର ସାରା ଭଲ ପାଇବା ଦେବେ। ତେବେ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଏବେ ପାଇଁ ଟାଟା, ଲଭ୍ you all.